Hello students, welcome to INX Education. ତ ପିଲାମାନେ, ଆଜି ଆମେ ଦେଖିବା DRDO ର ଏକ ନୋଟିଫିକେସନଟି ଆସିଛି ରିକ୍ରୁଟମେଣ୍ଟ ରିଲେଟେଡ୍, ଯୋଉଟାକି ଆମେ ଆଜି କୋଉମାନେ ଆପ୍ଲାଏ କରିପାରିବେ, ଯୋଉଟାକି ଏଜ୍ କ୍ରାଇଟେରିଆ, କ୍ୱାଲିଫିକେସନ, ଫିସ୍, ଏ ସବୁ ଗୁଡ଼ିକ ଆମେ ଡିଟେଲ୍ସ ଇଲାବୋରେଟ୍ କରିବା ଏବଂ ଫର୍ମ କେମିତି ଆପ୍ଲାଏ କରିପାରିବେ ତାର ମଧ୍ୟ। ତେଣୁ ପିଲାମାନେ, ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ନା OSSCରେ ବହୁତ ଗୁଡ଼ାଏ ରିସେଣ୍ଟଲି ଫର୍ମ ବାହାରିଥିଲା, ଯୋଉଟାକି ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ, ଯୋଉଟାକି ସବୁଗୁଡ଼ିକ ଅପଡେଟ୍ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ଏବେ ମଧ୍ୟ ରହିଛି, ଲାଷ୍ଟ ଡେଟ୍ ମଧ୍ୟ ବହୁତ ଗୁଡ଼ାରେ ଏବେ ଯାଏଁ ବି ଯାଇନାହିଁ ଫର୍ମର। ଆପଣ ଚାହିଁଲେ ମଧ୍ୟ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ଓକେ ପିଲାମାନେ, ତେଣୁ ପିଲାମାନେ, ଆମର ଟେଲିଗ୍ରାମ ଗ୍ରୁପ ମଧ୍ୟ ରହିଛି, ଯୋଉଟାକି କ୍ୱିକ୍ ନୋଟିଫିକେସନ ପାଇବା ପାଇଁ ଆପଣ ମଧ୍ୟ ସେଠାରେ ଜଏନ୍ ହେଇପାରିବେ। ତାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ ଅଛି। ଏବଂ ପିଲାମାନେ, ଆମର ଆପ୍ଲିକେସନଟାକୁ ଡାଉନଲୋଡ କରିନିଅନ୍ତୁ, ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ ଅଛି। ଏବଂ ପିଲାମାନେ, ଯଦି ଆପଣମାନେ ସପୋଜ କୋଚିଂ ନେବାକୁ ଚାହୁଁଛନ୍ତି, ଯେମିତିକି ବ୍ୟାଙ୍କିଂ, SSC, railway, ତ ଆମେ ତା ବହୁତ ଅନଲାଇନ୍ ଅଫଲାଇନ୍ କ୍ଲାସେସ୍ ପ୍ରୋଭାଇଡ କରୁଛୁ। ଓକେ ପିଲାମାନେ, ତ ତେଣୁ ଡେସ୍କ୍ରିପସନ ବକ୍ସରେ ଆପଣ ଆମ ଆପ୍ସ ଥ୍ରୋରେ ଆପଣ ଆମକୁ କନେକ୍ଟ କରିପାରିବେ, ନହେଲେ ଆମର ଡିଟେଲ୍ସ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ଏସବୁ ଗୁଡ଼ିକ ମଧ୍ୟ ମେନସନ୍ ହେଇକି ରହିଛି ଡେସ୍କ୍ରିପସନ ବକ୍ସରେ। ତ ପିଲାମାନେ, ବର୍ତ୍ତମାନ ଯିବା ଆମେ ରିକ୍ରୁଟମେଣ୍ଟ ଉପରକୁ, ଯେ ଆକ୍ଚୁଆଲି ରିକ୍ରୁଟମେଣ୍ଟ କ'ଣ ଆସିଛି ଦେଖିବା ଡିଟେଲ୍ସ ତାର। ତ ଇଏ ହେଉଛି ଯୋଉଟାକି ନୋଟିଫିକେସନର ଡିଟେଲ୍ସ ପୁରା ଅଛି ଆ ଭିତରେ। ତ ଆମେ ଦେଖିବା ଯୋଉଟାକି ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ DRDO, ଆମେ ଏଇଟା ଦେଖିପାରୁଛେ। ତ ପୋଷ୍ଟ ନେମ୍ ଯେମିତିକି ଦେଖିବା, ଫାର୍ଷ୍ଟ ହେଲା ହେଉଛି ନା ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ, ଆଉ ଗୋଟେ ହେଲା ହେଉଛି ଟେକ୍ନିସିଆନ। ଦେନ୍ ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ବି, ଆଉ ଗୋଟେ ହେଲା ହେଉଛି ଟେକ୍ନିସିଆନ ଏ। ତାହେଲେ ଦୁଇ ପ୍ରକାର ପୋଷ୍ଟ ବାହାରିଛି। ତ ଫାର୍ଷ୍ଟ ହେଲା ଯୋଉ STA ବି, ୟାକୁ ସର୍ଟ ଲେଖା ହେଇଛି, ୟାର ସେମିତିକା କ୍ୱାଲିଫିକେସନ ଅଲଗା, ୟାର ସେମିତି କ୍ୱାଲିଫିକେସନ ଅଲଗା ଏବଂ ଏକ୍ଜାମ ମଧ୍ୟ ଦୁଇ ଜଣଙ୍କର ଅଲଗା। ତେଣୁ ଏସବୁ ଗୁଡ଼ିକ ଆମେ ଡିସ୍କସନ ବର୍ତ୍ତମାନ କରିବା ଯେ କାହାର କୋଉଟାରେ ଯାଉଛନ୍ତି, କୋଉମାନେ ଇଲିଜିବୁଲ ହଉଛନ୍ତି। ତ ଫର୍ମ ଦେଖନ୍ତୁ, ଇଲିଜିବୁଲ ଷ୍ଟାର୍ଟ କେବେ ହେଉଛି ନା ଆପଣଙ୍କର 3 ସେପ୍ଟେମ୍ବରରେ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ହେଲା 23 ସେପ୍ଟେମ୍ବର। ଏଇଟା ଫାର୍ଷ୍ଟ ଯୋଉଟା ଲେଖା ହେଇଛି ଯେ eligibility, crucial date of eligibility means ହେଲା ଆପଣ ସପୋଜ ଏବେ ରନିଂ ଲାଷ୍ଟ ଧରାଯାଉ କିଛି ଆପଣ କ୍ୱାଲିଫିକେସନ ହଉ, ଯୋଉଟାକି 23 ସେପ୍ଟେମ୍ବର ସୁଦ୍ଧା ଆପଣ ଆଟଲିଷ୍ଟ ଆପଣଙ୍କ ରେଜଲ୍ଟ ବା ଆପଣଙ୍କ କ୍ୱାଲିଫିକେସନ କମ୍ପ୍ଲିଟ୍ ହେବା ଦରକାର, ବା ଆପଣଙ୍କର ଏଜ୍ ଯୋଉ କ୍ରାଇଟେରିଆ ମାଗିଥିବ ସେଟା ଯୋଉଟାକି ଆପଣଙ୍କର 23 ସେପ୍ଟେମ୍ବର ସୁଦ୍ଧା ହେବା ଦରକାର, ଏଜ୍ କ୍ରାଇଟେରିଆ ବି ହଉନା କାହିଁକି। ତ ସେଇ ଜିନିଷ ଗୁଡ଼ିକ ଆପଣ ସେଥିପାଇଁ ଏଇଟା ହେଉଛି 23 ସେପ୍ଟେମ୍ବର ଲାଷ୍ଟ ଡେଟ୍ ଆପଣଙ୍କର କ୍ୟାଲକୁଲେସନ ପାଇଁ। ତ ପୋଷ୍ଟ ଦୁଇ ପ୍ରକାର ଜାଣିନେଇଗଲେ ଏବଂ ଫର୍ମ କେବେ ଷ୍ଟାର୍ଟ ହେଉଛି ନା 3 ସେପ୍ଟେମ୍ବର, ଲାଷ୍ଟ ଡେଟ୍ 23 ସେପ୍ଟେମ୍ବର। ତେଣୁ 3 ସେପ୍ଟେମ୍ବର ଯୋଉଦିନ ଫର୍ମ ଲାଇଭ୍ ହେବ, ମୁଁ ଆପଣମାନଙ୍କୁ ମଧ୍ୟ ଇନଫର୍ମ କରାଇଦେବି। ଏବଂ ଟେଣ୍ଟାଟିଭ ଡେଟ୍ ଫାର୍ଷ୍ଟ ଟାୟାର 1, ଏହାର ଟାୟାର 1 ଏବଂ ଟାୟାର 2 ଦୁଇ ପ୍ରକାର ଏକ୍ଜାମ ରହିଛି। ତ ଇଏ ମଧ୍ୟ ୱେବସାଇଟରେ ଅପଡେଟ୍ ଦିଆଯିବ ଆଗକୁ। ତ ଅନଲାଇନ୍ ଆପ୍ଲିକେସନ ଫର୍ମ, ଇଏ ଆପଣ ଫର୍ମ ଯେଉଁ ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ, ଯୋଉଟାକି 3 ତାରିଖ ଦିନ ଆକ୍ଟିଭ ହେବ, ମୁଁ ତାର ଲିଙ୍କ ମଧ୍ୟ ସେଇ 3 ତାରିଖ ଦେଇଦେବି। ଏବେ ମଧ୍ୟ ମୁଁ ଆପଣମାନଙ୍କୁ ମଧ୍ୟ ଆମ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ମଧ୍ୟ ପାଇପାରିବେ। ଓକେ, ବର୍ତ୍ତମାନ ଆମେ ଦେଖିବା ଯେ ଫାର୍ଷ୍ଟ ପୋଷ୍ଟ ଯୋଉଟା ମୁଁ କହିଲି ଯେ ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ, ଆମେ ତା ବିଷୟରେ ବର୍ତ୍ତମାନ ଦେଖିବା ଯେ କ୍ୱାଲିଫିକେସନ ଆଉ ଏଜ୍ କେତେ ରହୁଛି। ତ ଫାର୍ଷ୍ଟ ହେଲା ହେଉଛି ତ ପେ ସ୍କେଲ ଆପଣ ଦେଖିପାରୁଥିବେ। ଫାର୍ଷ୍ଟ ହେଲା ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ 18 ଆଣ୍ଡ ମ୍ୟାକ୍ସିମମ୍ 28 ରହୁଛି। ତାପରେ କାଷ୍ଟ ୱାଇଜ୍ ଆପଣଙ୍କର ରିଲାକ୍ସେସନ ମିଳୁଛି। କ୍ୱାଲିଫିକେସନ, ଏଜୁକେସନାଲ କ୍ୱାଲିଫିକେସନ ଇଏ ବି ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ, ଆପଣ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ ଇଏ ଏମାନେ ପକେଇ ପାରିବେ, ନହେଲେ diploma in engineering or technology or computer science or allied subjects। ତା ମାନେ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ବା ଡିପ୍ଲୋମା ଇନ୍ ଟେକ୍ନୋ ବା ଆପଣଙ୍କ ଟେକ୍ନୋଲୋଜି ଅର୍ କମ୍ପ୍ୟୁଟର ସାଇନ୍ସ, ଏମାନେ ସବୁ ଫର୍ମଟିକୁ ଆପ୍ଲାଏ କରିପାରିବେ। ଆପଣଙ୍କର ହେଲା ହେଉଛି ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ, ଏଇ ଫର୍ମଟିକୁ ଆପ୍ଲାଏ କରିବେ। ଏଟା ହେଲା କ୍ୱାଲିଫିକେସନ ଏଇ ଫର୍ମଟିକୁ ଆପ୍ଲାଏ କରିବାକୁ ହେଲେ। ବର୍ତ୍ତମାନ ଦେଖିବା ପୋଷ୍ଟ ଡିଟେଲ୍ସ କ'ଣ ବାହାରିଛି। ଫାର୍ଷ୍ଟ ଆମେ ଯଦି ଦେଖିବାକୁ ଯିବା, ବହୁତ ଟାଇପର ପୋଷ୍ଟ ଅଛି, ଦେଖିପାରୁଥିବେ ଲେଫ୍ଟ ସାଇଡ୍ରେ, ଯେମିତି agriculture, automobile engineering, botany, chemical engineering, chemistry। ତାର କ୍ୱାଲିଫିକେସନ ମଧ୍ୟ ଏପଟେ ସାଇଡ୍ରେ ଲେଖା ହେଇଛି, ଯେମିତିକି first agriculture, BSc degree in agriculture ବା ଏଗ୍ରିକଲଚର ସାଇନ୍ସ ଯିଏ କରିଥିବ। ନେକ୍ସଟ ହେଉଛି ଅଟୋମୋବାଇଲ ଇଞ୍ଜିନିୟରିଂ, ଯେମିତି diploma in automobile engineering, mechanical engineering, ଏଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ। ତେଣୁ ଆପଣ ବ୍ରାଞ୍ଚ ଅନୁସାରେ ସବୁ କୋର୍ସ ରହିଥିବା ଦରକାର। ତେଣୁ ଏ ଭିଡ଼ିଓଟିକୁ ମଧ୍ୟ ପୋଜ କରି ଆପଣ ଦେଖିପାରିବେ ଚାହିଁଲେ। ଏପଟେ ଭ୍ୟାକେନ୍ସି ଆପଣଙ୍କର ରହିଛି, କାଷ୍ଟ ୱାଇଜ ରହିଛି, ଯେମିତିକି UR, EWS, OBC, ST, SC ସବୁଗୁଡ଼ିକର ଟୋଟାଲ କେତେ ଦେଇଛି। ତ ଆମେ ଏଠି ଉପରେ ଦେଖି ଛାଡ଼ି ଦେଇଗଲୁ, ଯୋଉଟାକି ଟୋଟାଲ ହେଉଛି ଆପଣଙ୍କ ପୋଷ୍ଟ ହେଉଛି ନା 1901 ପୋଷ୍ଟ ଟୋଟାଲ ବାହାରିଛି। ବର୍ତ୍ତମାନ ସେଇଟାକୁ ବର୍ତ୍ତମାନ ପାର୍ଟିସନ କରାହେଇଛି ଯେ କୋଉଠି କେତେଟା ପୋଷ୍ଟ ଅଛି ବୋଲି। ନେକ୍ସଟ ଆମେ ଦେଖିବା କେମିଷ୍ଟ୍ରିରେ ସେମିତି ଗଲା BSc degree in chemistry ଆପଣଙ୍କର। ତାପରେ ହେଲା civil engineering, diploma in civil engineering। ତାପରେ computer science, BSc degree in computer science or other subject ସବୁ ରହିଛି। ତାପରେ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ, ଇଏ ସେମିତି diploma in electrical and electronics engineering।
ତାହେଲେ ଆପଣଙ୍କର ବ୍ରାଞ୍ଚ ଅନୁସାରେ କ୍ୱାଲିଫିକେସନ ଏସବୁ ମଧ୍ୟ ହେଇଗଲା ଏବଂ ପୋଷ୍ଟ ମଧ୍ୟ ଦେଖିପାରୁଥିବେ। ତ ଏଠି କମ୍ପ୍ୟୁଟର ସାଇନ୍ସ ଏଠି ଅଧିକ ପୋଷ୍ଟ, ଏଠି 167 ଆମେ ଦେଖିପାରୁଛେ। ଆଉ ଅଦର ମଧ୍ୟରେ ମଧ୍ୟ ସେମିତି ସବୁଗୁଡ଼ାରେ ପୋଷ୍ଟ ମେନସନ୍ ହେଇଛି, କ୍ୟାଟାଗୋରାଇଜ ୱାଇଜ। ବର୍ତ୍ତମାନ ଆମେ ନେକ୍ସଟ ମଧ୍ୟ ଯିବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ଇଏ ଆପଣ ଦେଖିପାରୁଥିବେ ସେମିତି କି diploma in electrical engineering, diploma in electronics, ତାପରେ ବିଏସସି ଡିଗ୍ରୀ ଇନ୍ ଇଲେକ୍ଟ୍ରୋନିକ୍ସ, ତାପରେ BSc degree in instrumentation from recognized university, ତାପରେ library science, then degree in mathematics, ତାପରେ mechanical engineering, diploma in mechanical engineering, metallurgy ଅଛି ମଧ୍ୟ, ମେଡିକାଲ ଲ୍ୟାବ୍, ତାପରେ photography, physics, BSc degree in physics, ତାପରେ ହେଉଛି ଆପଣ ପ୍ରିଣ୍ଟିଂ ଟେକ୍ନୋଲୋଜି, ତାପରେ ହେଲା ହେଉଛି psychology, BSc degree in psychology, ତାପରେ ଟେକ୍ସଟାଇଲ, ଜୁଲୋଜି। ତ ବ୍ରାଞ୍ଚ ଅନୁସାରେ କ୍ୱାଲିଫିକେସନ ନିହାତି ରହିବା ଦରକାର, ସେଇ ଅନୁସାରେ ଦେଇଛି। ତ ଏଠି ଟୋଟାଲ ସେମିତିକା ଆପଣ କ୍ୟାଲକୁଲେସନ ଅନୁସାରେ 1075 ପୋଷ୍ଟ ଆସିଗଲା। ଆଉ ଏ 46ଟା ହେଉଛି ଆପଣଙ୍କର PWD candidate ପାଇଁ। ଓକେ ପିଲାମାନେ, ସେମିତି ଆମେ ନେକ୍ସଟ ଯିବା ଆଉ ସେମିତି କ'ଣ ଇମ୍ପୋର୍ଟାନ୍ସ ଅଛି। ତ ଫାର୍ଷ୍ଟ ତାପରେ ନେକ୍ସଟ ଦେଖିବା ଟେକ୍ନିସିଆନ ଏ। ସେଟା ଆମେ ଦେଖିଲେ ହେଉଛୁ ସିନିୟର, ଆପଣଙ୍କର ହେଲା ହେଉଛି senior technical assistant, senior technical assistant, ଇଏ ଆପଣଙ୍କ ଟେକ୍ନିସିଆନ, ଯେଉଁଥିରେ କି ଇଏ ସେମିତିକା ଆପଣଙ୍କର ଦେଖିବାକୁ ଗଲେ ଏଜ୍ ସେମ୍ 18ରୁ 28। ତାପରେ ଆମେ ଦେଖିବା କି କ୍ୱାଲିଫିକେସନ, ଯୋଉଟାକି ହେଉଛି 10th pass, ତା ମାନେ 10th pass or equivalent or institution ସେମିତି ରହିଛି ଏବଂ ଫ୍ରମ୍ ଏ ସାର୍ଟିଫିକେଟ୍ ସେଠି ଯେମିତି ଦେଇଛି ଇନଷ୍ଟିଟ୍ୟୁସନ ଆଣ୍ଡ ସେକେଣ୍ଡରେ ଦେଲା କି certificate from recognized industrial training, ମାନେ ITI ମଧ୍ୟ ଯିଏ କରିଥିବ, ITI certificate, ITI industrial training institution or certificate minimum one year diploma from a ITI। ITI ମଧ୍ୟ ଯେ ୱାନ୍ ଇୟର ମଧ୍ୟ ହେଇଥିଲେ ହେଇପାରିବ, ମିନିମମ୍ ୱାନ୍ ଇୟର ITI ଯିଏ କରିଥିବ। ତ ଏଗୁଡ଼ିକ ସବୁ ରହିଛି ହେଉଛି ଯୋଉଟାକି ଆପ୍ଲାଏ କରିପାରିବେ। ମାନେ ବର୍ତ୍ତମାନ ଆମେ ଦେଖିବା ବି ଡିଟେଲ୍ସ ହେଉଛି କି ଆମର ଇଲାବୋରେଟ୍ କରାହେଇଛି, ଯୋଉଟାକି ଟ୍ରେଡ୍ ଅନୁସାରେ କ୍ୱାଲିଫିକେସନ କ'ଣ, ୟାର ମଧ୍ୟ ସାଲାରୀ ସେମିତି ଦେଖିପାରୁଥିବେ ଏଠି। ତାପରେ ଯିବା ତ ଯେମିତିକି ଫାର୍ଷ୍ଟ ହେଲା ହେଉଛି ଅଟୋମୋବାଇଲ, ଫାର୍ଷ୍ଟ ଡିପାର୍ଟମେଣ୍ଟ ଦେଇଛି ଅଟୋମୋବାଇଲ। ଇଏ କୋଉମାନେ ଆପ୍ଲାଏ କରିପାରିବେ? ଯେମିତି 10th class certificate automobile, ITI in automobile course ଥିବ। ତାପରେ ବୁକ୍ ବାଇଣ୍ଡର, ଇଏ ସେମିତିକା 10th ସହିତ ITI ମଧ୍ୟ କରିଥିବେ, ଯେମିତିକି ସେଇ ସେମ୍ କୋର୍ସ, ଏଇ ବ୍ରାଞ୍ଚରେ କୋର୍ସ ହେଇଥିବା ଦରକାର, ଅଦରୱାଇଜ ହେଇପାରିବନି। କାର୍ପେଣ୍ଟର, 10th ସହିତ କାର୍ପେଣ୍ଟର କୋର୍ସ ଥିବା ଦରକାର। CNC, ସିଏ ସେମିତିକା କପା, ଆପଣ computer operator and programming assistant, ତାପରେ ଆପଣଙ୍କର ଡ୍ରଟ୍ସମ୍ୟାନ୍, ତାପରେ DTP, ତାପରେ ଆମେ ଦେଖିବା ହଉଛୁ ଇଲେକ୍ଟ୍ରିସିଆନ। ଇଏ ସେମିତିକା ମଧ୍ୟ ଆପଣଙ୍କର କ'ଣ ହଉଛି ନା ITI ମଧ୍ୟ ଇଲେକ୍ଟ୍ରିସିଆନରେ ରହିଥିବା ଦରକାର। ତାପରେ ନେକ୍ସଟ ଯିବା ଇଲେକ୍ଟ୍ରୋନିକ୍ସ, ଇଏ ମଧ୍ୟ 10th ସହିତ ITI ର ମଧ୍ୟ ଇଲେକ୍ଟ୍ରୋନିକ୍ସ କୋର୍ସ ରହିଥିବା ଦରକାର। ପୋଷ୍ଟ ସବୁ ରାଇଟ୍ ସାଇଡ୍ରେ ଆପଣ ଦେଖିପାରୁଥିବେ, ଏଠି ସବୁ ପୋଷ୍ଟ ମେନସନ ହେଇଛି। ଏଇଟା ଆପଣ କାଷ୍ଟ ୱାଇଜ ଏଇଠି ଉପରେ ଯୋଉଟା ଲେଖା ହେଇଥିଲା, ଏଇଠି ଆପଣ ଦେଖିପାରୁଥିବେ ଉପରେ, ଯୋଉଟା କି ଫାର୍ଷ୍ଟ ହେଲା ହେଉଛି ଆପଣଙ୍କର ରହିଛି SC, ST, OBC, EWS, UR। ଏଟା ଟୋଟାଲ ଏଇ କଲମଟା ହେଲା ଟୋଟାଲ ପୋଷ୍ଟ ଆପଣଙ୍କର। ଓକେ, ନେକ୍ସଟ ଯିବା ଆମେ। ଇଲେକ୍ଟ୍ରୋନିକ୍ସ ଗଲା, ଫିଟର ଅଛି, ତାପରେ ଆପଣ ଗ୍ରାଇଣ୍ଡର, ଫିଟର, ଗ୍ରାଇଣ୍ଡର, ମେସିନିଷ୍ଟ, ଏସବୁ କୋର୍ସ 10th ପରେ ଏଗୁଡ଼ା ସବୁ କରିଦେବେ। Mechanic diesel, millwright mechanic, motor mechanic, painter, photographer, refrigerator, air conditioning, steel metal turner and welder, ଏସବୁ ଗୁଡ଼ିକ ରହିଛି। ଇଏ ସେମିତିକା ଟୋଟାଲ ଆପଣଙ୍କର ପୋଷ୍ଟ ମଧ୍ୟ ଆସିଗଲା। ଇଏ ସେମିତି 826 ପୋଷ୍ଟ ଅଛି ମିଶିକି ସବୁ। ତେଣୁ ଇଏ ଆପଣଙ୍କର ଭେକେନ୍ସି ଡିଟେଲ୍ସ ଆମେ ଜାଣିଗଲୁ ଏବଂ କ୍ୱାଲିଫିକେସନ ଏବଂ ଏଜ୍ କ୍ରାଇଟେରିଆ ଇଏ ସବୁ ଜାଣିଗଲେ। ବଟ୍ ଏବେ ନେକ୍ସଟ ହେଲା ହେଉଛି ଫିସ୍ ଆଉ ହେଉଛି ଏକ୍ଜାମ ପ୍ୟାଟର୍ନ ଦେଖିବା ଆମେ ନେକ୍ସଟ ଷ୍ଟେପ୍ରେ। ନେକ୍ସଟ ଷ୍ଟେପ୍ରେ ଆମେ ଦେଖିବା ଆପ୍ଲାଏ କେମିତି କରିବେ, ସେ ତ ମୁଁ ଆପଣମାନଙ୍କୁ ଜଣେଇଦେବି 3 ସେପ୍ଟେମ୍ବର ବେଳକୁ, ତା ପାଇଁ କିଛି ୱରିଡ୍ ହେବାର ନାହିଁ। ହଁ, ଗୋଟେ ଇମ୍ପୋର୍ଟାଣ୍ଟ ସେଠି ଅଛି ଯେ ଆପଣମାନଙ୍କର ଯେତେ ସାର୍ଟିଫିକେଟ୍ସ ଅଛି, କ୍ୱାଲିଫିକେସନ, ସେସବୁ ଗୁଡ଼ିକ ସ୍କାନ୍ କରି ରଖିଥିବେ। ସେଗୁଡ଼ିକ କ'ଣ ହେବ, ଫର୍ମ ଆପ୍ଲାଏ ବେଳେ ଅପଲୋଡ କରିବାକୁ ପଡ଼ିବ ୱିଥ୍ ମଧ୍ୟ ସିଗ୍ନେଚର ଆପଣଙ୍କର ହେଇଥିବା ଦରକାର ପ୍ଲେନ୍ ହ୍ୱାଇଟ୍ ପେପରରେ ଏବଂ ଆଉ ମଧ୍ୟ ସେମିତିକା ଆପଣଙ୍କର ଗୋଟେ ID proof, ଯେକୌଣସି ଏମିତି ଆଧାର, ପାସପୋର୍ଟ, ଏଗୁଡ଼ିକର ମଧ୍ୟ ଗୋଟେ ସ୍କାନ୍ ରଖିଥିବେ। ଓକେ, ଏବଂ ନିଜର ପାସପୋର୍ଟ ଫଟୋ ମଧ୍ୟ ନିହାତି ଦେବେ। ଦେନ୍ ଆମେ ଯିବା ଆଉ ସେମିତି ଇମ୍ପୋର୍ଟାଣ୍ଟ ସେମିତି ଆପ୍ଲିକେସନ ଫି ₹100, ଏଟା ଆପଣ ମନେ ରଖିଥିବେ। ଆଣ୍ଡ ଆପଣଙ୍କର ₹100 application fee. Next, application fee ପରେ examination center for tier 1, ଦୁଇଟା ଏକ୍ଜାମ ହେଉଛି। ଫାର୍ଷ୍ଟ ହେଲା ଆପଣଙ୍କର ଟାୟାର 1ରେ ଏକ୍ଜାମିନେସନ ସେଣ୍ଟର ଏ ସବୁ ଗୁଡ଼ିକ ଦେଇଛି। ତ ଆପଣ ଓଡ଼ିଶାରେ ଆମେ ଦେଖିବାକୁ ଯିବା, ଓନ୍ଲି ଭୁବନେଶ୍ୱର ହିଁ ରହିଛି। ତ ସମସ୍ତେ ଭୁବନେଶ୍ୱର ହିଁ ଚୁଜ୍ କରିବେ। ଏକ୍ଜାମିନେସନ୍ ସେଣ୍ଟର ଯାହା ବି ଆସିବ, ଚୁଜ୍ କରିବେ ଭୁବନେଶ୍ୱର। ଯଦି ଦୁଇ ତିନିଟା ଅପସନ୍ ଦେଲା, ତାହେଲେ ଆପଣ ପାଖ ଗୁଡ଼ା ଅଛି ଭୁବନେଶ୍ୱର ବା କୋଲକାତା ବା ଯାହାର ଯୋଉଟା ପାଖ ଆସିଥିବ, ଅଦର୍ସ ଷ୍ଟେଟ୍ର ଯୋଉଟା ସିଟି ଗୁଡ଼ା, ତ ଆପଣ ଚୁଜ୍ କରିପାରିବେ। ନେକ୍ସଟ ଆମେ ଦେଖିବା କି ଏକ୍ଜାମ ପ୍ୟାଟର୍ନ, ଯୋଉଟା ମୁଁ କହୁଥିଲି ଏବେ। ତ ଏକ୍ଜାମ ପ୍ୟାଟର୍ନ ଏଠି ଆମେ ଦେଖିପାରୁଥିବେ। ସିଲାବସ୍ ଗୁଡ଼ିକ ଆମେ ଦେଖିବା। ଫାର୍ଷ୍ଟ ହେଲା ହେଉଛି ଯୋଉଟାକି STA ପାଇଁ ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ। ତ ତାର ଫାର୍ଷ୍ଟ ହେଲା ହେଉଛି CBT 1, ଯୋଉଟାକି tier 1 and tier 2। Tier 1ରେ ଆପଣଙ୍କର ହେଉଛି କ'ଣ କ'ଣ ପୋଷ୍ଟ ଦେଖନ୍ତୁ, ମ୍ୟାଥ୍, ଦେନ୍ ହେଲା ରିଜନିଂ, ତାପରେ ଜିକେ, ଇଂଲିଶ, ତାପରେ ସାଇନ୍ସ ଉପରେ ବେଶୀ ରହୁଛି। ଇଏ ଆପଣ ଟୋଟାଲ ଆପଣ 120 କ୍ୱେଶ୍ଚିନ୍ସ ଆସିବ, 120 ମାର୍କସ, 90 ମିନିଟ୍, ଦେଢ଼ ଘଣ୍ଟା ରହୁଛି। ତାପରେ ଯେତେବେଳେ ନେକ୍ସଟ ହେଲା ଟାୟାର 2, ଯେତେବେଳେ ଆପଣ ଦଉଛନ୍ତି ସ୍ପେସିଫିକ ସବଜେକ୍ଟ ପୋଷ୍ଟ କୋଡ୍ ଅନୁସାରେ ଆପଣ ଯୋଉ ବ୍ରାଞ୍ଚ ରହିଛି, ସେଇ ବ୍ରାଞ୍ଚ ଉପରେ 100ଟା କ୍ୱେଶ୍ଚନ ଆସିବ, 100 ମାର୍କ ନବ, 90 ମିନିଟ୍ସ। ଓକେ, ଯୋଉ ଯୋଉ ବ୍ରାଞ୍ଚ ଯେମିତି ଜୁଲୋଜି, ବଟନୀ ସବୁ ଥିଲେ ବା ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଏସବୁ ଗୁଡ଼ିକର ଯେ ଯାହା ବ୍ରାଞ୍ଚରେ ଏସବୁ ସ୍ପେସିଫିକ କ୍ୱେଶ୍ଚନ ଆସିବ, 100ଟା କ୍ୱେଶ୍ଚନ। ଏଟା ହେଲା ଟାୟାର 2ରେ ଆପଣମାନଙ୍କର। ଇଏ ହେଲା ହେଉଛି ଆପଣଙ୍କର ହେଲା STA ବି ପାଇଁ। ଦେନ୍ ଆମେ ଯିବା ନେକ୍ସଟ ହେଲା ହେଉଛି ଟେକ୍ନିସିଆନ ଏ ପାଇଁ ଆମେ ଦେଖିବା ଡିଟେଲ୍ସ। ୟାର ସେମିତି tier 1, tier 2। Tier 1ରେ ସେମିତିକା ହେଲା ମ୍ୟାଥ୍, ତାପରେ ଆପଣଙ୍କର ରିଜନିଂ ରହିଲା, ତାପରେ ଜେନେରାଲ ଆୱାରନେସ୍ କିଛି ଜିକେ ରହୁଛି, ଇଂଲିଶ, ଏତିକି ରହିଲା ହେଉଛି। ଦେନ୍ ଏଟା ହେଉଛି 40 ମାର୍କସ, ସେକ୍ସନ ଏ ଏଟା କୁହାଯାଉଛି। ସେକ୍ସନ ବି, ଆପଣ ସେକ୍ସନ ବି ରେ 80 ମାର୍କସ ଆସିବ, ତାମାନେ ଟୋଟାଲ ହେଉଛି 120 କ୍ୱେଶ୍ଚନ। ଏଇଥିରେ ସ୍ପେସିଫିକ ଟ୍ରେଡ୍, ତାମାନେ ଯୋଉ ଫିଟର, ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରିସିଆନ ବା ମୋଟର ମେକାନିକ ବା ଆପଣ ଡିଜାଇନ, ଟର୍ନର, ୱେଲ୍ଡର, ଏସବୁ ଗୁଡ଼ିକର ଟ୍ରେଡ୍ ପାଠ ସବୁ ଆସିବ, 80 ମାର୍କର ଆସିବ। ଆଉ ଇଏ ହେଲା 40 ମାର୍କସ, ଏଇ ସିଲାବସଟା ରହୁଛି। ଇଏ ଟୋଟାଲ ସେମିତି 120 ମାର୍କସ ରହିବ, 90 ମିନିଟ୍ସ। ତାପରେ ଟାୟାର 2ରେ ଆପଣଙ୍କର ଯେ ଯାହାର ଯୋଉ ଟ୍ରେଡ୍ ରହୁଛି, ITI course କରିଛନ୍ତି ଆପଣମାନେ 1 ଇୟର, 2 ଇୟର, ତାଙ୍କର ଟ୍ରେଡ୍ ପ୍ରାକ୍ଟିକାଲ ଡାଇରେକ୍ଟ ରହୁଛି। ତ ଇଏ ହେଉଛି କ୍ୱାଲିଫାଇଂ ନେଚର, ୟା ପାଇଁ କିଛି ମାର୍କ ନାହିଁ। ତାମାନେ ମାର୍କ ଆପଣଙ୍କର ଏଇଠି ଯଦି ଆପଣ ପ୍ରାକ୍ଟିକାଲ କରିଦେଉଛନ୍ତି ପରଫେକ୍ଟଲି, ତାହେଲେ ଏଇଠି ହିଁ ମେରିଟ୍ ହବ। 120 ମାର୍କରୁ ଆପଣ କେତେ ମାର୍କ ରଖୁଛନ୍ତି, ତାମାନେ ସ୍କୋର ବି ଗୋଟେ ଇମ୍ପୋର୍ଟାନ୍ସ, ଦେନ୍ ପ୍ରାକ୍ଟିକାଲ। ଓକେ, ତ ପ୍ରାୟ ସବୁ କିଛି କହିଦେଲି, ଆଉ ସେମିତି କିଛି ଇମ୍ପୋର୍ଟାନ୍ସ ନାହିଁ। ଓକେ ପିଲାମାନେ, ତ ପିଲାମାନେ ପୁରା ଫୁଲ୍ ଡିଟେଲ୍ସ ମୁଁ DRDOର ଆପଣମାନଙ୍କୁ କ୍ୱାଲିଫିକେସନ ସହ ଇଲାବୋରେଟ୍ କରିଦେଲି ଯେ ଆପଣମାନେ ଏବେ ଇଲିଜିବୁଲ୍ କି ନୁହଁ, ଆପଣ ଏବେ ଜାଣିପାରୁଥିବେ। ଓକେ ପିଲାମାନେ, ତ ଫର୍ମ ଯେଉଁଦିନ ଆପ୍ଲାଏ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ତ ପିଲାମାନେ, ଶେଷରେ ସେମିତି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲ ମଧ୍ୟ ସେୟାର କରନ୍ତୁ। ଏବଂ ପିଲାମାନେ, ଯେଉଁମାନେ ସ୍ପେସିଫିକ୍ କୋଚିଂ ନେବାକୁ ଚାହୁଁଥିବେ, ଯଦି SSC ହଉ, ବ୍ୟାଙ୍କିଂ, SSC, railway, ଏସବୁ ଗୁଡ଼ିକର କୋଚିଂ ଆମେ ଥ୍ରୁ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ପ୍ରୋଭାଇଡ଼ କରୁ। ଆପଣ ମଧ୍ୟ ଏବେ ଚାହିଁଲେ କଲ୍ କରିପାରିବେ, ଯେଉଁଟାକି 9861537 and 537 and 536, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଆମକୁ, ଯଦ୍ୱାରା ଆପଣ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ, ଯେଉଁଟାକି ଅନଲାଇନ୍ ଅଫଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ଓକେ ପିଲାମାନେ, ତ ପିଲାମାନେ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.